ଜମିବାଡ଼ି ବିବାଦକୁ ନେଇ କେନ୍ଦ୍ର କରି ହତ୍ୟା, ଜୟପାଟଣା ଅଞ୍ଚଳରେ ଅଭାବନୀୟ ଘଟଣା। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳର ଅନ୍ତର୍ଗତ କୁମଜୋର ଗାଁରେ ଗତକାଲି ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ନିର୍ମମ ଭାବେ ଜଣେ ବ୍ୟକ୍ତିକୁ ହତ୍ୟା କରାଯାଇଛି। ମୃତକ ହେଲେ 50 ବର୍ଷୀୟ ସୁବେ ଶବର। ସୂଚନା ଅନୁସାରେ ସୁବେ ଶବର ଓ ତାଙ୍କ ସ୍ତ୍ରୀ ସତ୍ୟ ଶବର ଗତକାଲି ସକାଳେ ନିଜ ଚାଷ ଜମିକୁ କାମ ପାଇଁ ଯାଇଥିଲେ। ସନ୍ଧ୍ୟା ପ୍ରାୟ 4ଟା ସମୟରେ ଘରକୁ ଫେରୁଥିବା ସମୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁର ଜଗନ୍ନାଥ ଶବର ଓ ଦେଶରାମ ଶବର ତାଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ଲାଠି ଓ ଧାରୁଆ ଅସ୍ତ୍ରରେ ଆକ୍ରମଣ ଯୋଗୁଁ ସୁବେ ଗୁରୁତର ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲେ ସୁଦ୍ଧା ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ପରେ ଜୟପାଟଣା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବା ସହ ଦୁଇ ଅଭିଯୁକ୍ତ ଜଗନ୍ନାଥ ଓ ଦେଶରାମଙ୍କୁ ଗିରଫ କରିଛନ୍ତି। କଳାହାଣ୍ଡିରୁ ପଶ୍ଚିମାଞ୍ଚଳ ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।
ସତ ସବୁ।
କେନ୍ ଗାଁ?
କୁଞ୍ଜ।
ତମେ ଆକ୍ଚୁଆଲି କାଣା ଘଟଣା ହେଇଥିଲା କାଲି, ତମ ସ୍ୱାମୀ କେ କେନ୍ତା କିନା ମାନେ ଏମାନେ ମାରଲେ, ତାର ଘଟଣା ଟିକେ।
ଆମେ ଖେତ୍କେ କାମ କରି ଯାଇଥିନୁ, କାମ କରି କରି ଆସୁଥିନୁ, ଆସୁଥିନୁ ଆର୍ ପଛବାଟ ନା ଆସିଲେ ଆରି।
କିଏ କିଏ?
ଏଇଟା ଜଗନ୍ନାଥ ଶବର ଆରି ଦେଶରାମ ଶବର।
କେତେ ମାରଲେ?
ଗୋଟେ ଛୁରୀ ନେ ମାରଲା, ଏନ୍ତା କରି ମାରଲା ଯେ ଏମିତି କରି ଉଲଟଲା କେ ମୁହଁ ନେ ବାଜିଗଲା ଏଇଟା ଚିରି ନେଲା, ଆଉ ଗୋଟେ ଲାଠି ନେ ମାରଲା ଯେ ମୁଣ୍ଡ ଗୋଟେ ପଡ଼ିଗଲା ତଲେ।
ତ ଏଇଟା କେଁ କାଜେ ଆକ୍ଚୁଆଲି ମାରଲେ?
ଏଇଟା ଜମି ବଡ଼ା କେସ୍।
ତମ ସାମ୍ନା ନେ ଏକା ମାରଲେ?
ହଏ।
ତମର କେତେଟା ଛୁଆ?
ଦୁଇଟା।
ଆଉ କିଏ ଅଛନ୍ତି ତମର?
ମୋର ଲୋକ କିଏ ନି ନା।
କାଣା ଚାହୁଁଛ ଏବେ?
ହେଁ?
କାଣା ଚାହୁଁଛ ଦୋଷୀଙ୍କୁ କାଣା?
ମଗ ସରକାର ସୁବିଧା ଗୋଟେ କରୁ ଆରି।
ଆଉ ଯିଏ ତମର ହଜବେଣ୍ଡ କେ ମାରିଛନ୍, ସେମାନଙ୍କୁ କାଣା ଶାସ୍ତି ଦେବା?
ସେମାନକେ ଶାସ୍ତି।
ସେମାନକେ ଶାସ୍ତି ହୋ, କାରାଦଣ୍ଡ ହୋ।
ପାଖେ ଦିନ ଗଲେ ଆଉ ସହର ଘର ମୋର ଗୁମ୍ଭାରୀ ଗୁଡ଼ା।
କାଣା ଘଟଣା ହେଇଛି? ହତ୍ୟା କଲେ, କେନ୍ତା ହେଇଛି ଘଟଣା ଟିକେ?
ଆଜ୍ଞା ଦେଖୁନ୍ ଆଜ୍ଞା, ଏମାନର ଜମି ବାଡ଼ି ବାବଦେନେ ଆଜିକି 5-7 ବର୍ଷ ହେଲା କେସ୍ ମକଦ୍ଦମାରେ ଚାଲି ଆସିଛି। ତାପରେ ଏ ବିଚରା ସିଭିଲ ସୁଟ୍ କରି କରି ଜମି ତାର ଡିଗ୍ରୀ ପେଇଗଲା। ଡିଗ୍ରୀ ପେଇଗଲା ପରେ ଏ ଜଗନ୍ନାଥ ଶବରର ବାପି ପୁଏ ସେମାନେ ତାକେ ଖିସ୍ ରଖିଲେ, ମାରବା ଲାଗି ଖିସ୍ ରଖିଲେ। ତାପରେ ଅନ୍ୟ ସେମାନେ ତ ମାରି ନି ପାରଲେ। ଯେତ୍କି ବେଲେ ଏଇ ଜମିକେ କାମ କରିବା ପାଇଁ ବାହାରିଲା, ସେତ୍କି ସମୟରେ ଆଜ୍ଞା ସନ୍ଧ୍ୟା ସମୟରେ 4 ବଜେ ସେ ଫିରୁଥିଲା ଘରକେ ତାଙ୍କର ଉଭୟ ସ୍ତ୍ରୀ ପୁରୁଷ। ସେତ୍କି ସମୟରେ ଆଜ୍ଞା ତାଙ୍କର ସ୍ତ୍ରୀଙ୍କର ସାମ୍ନାରେ ସେ ସୁବେ ଶବରକେ ମାନେ ଦୁଇ ବାପୁ ମିଶିକରି ଠେଙ୍ଗା ବାଡ଼ି ଛୁରୀ କାତି ଧରିକି ତାକେ ହତ୍ୟା କରିଦେଲେ।
ତାର ଦୁଇଟା ଛୁଆ ଅଛି?
ଆଜ୍ଞା।
କିଏ ତ ଧରା?
ଆଜ୍ଞା।
ଦୋଷୀ?
ହଁ, ଦୋଷୀକି ଧରାଗଲା। ଡେଡ୍ ବଡିଟା ତ ପଡ଼ିଛି ଆଜ୍ଞା।
ତାର ଯେ ଖରାପ ତାଙ୍କର କେତେଟା ଛୁଆ, ତାଙ୍କର?
ତାଙ୍କର ତ ଭରଣ ପୋଷଣ କରବା ଲାଗି ତାର କିନି ନା ବେଲେ ତାର ଜମି ଖଣ୍ଡେ ଯାହା ଯେନ୍ଟା କେସ୍ ଲଢ଼ିଥିଲା, ସେ ଜମି ଦେଇ ତାର ବିମୁକ୍ତ ହେବା ଉପରେ ଯାଉଛି। ତାପରେ ତାର ଉପରେ ଆର ଦୟା ମମତା ଦେଖାବା ଲାଗି ଆର୍ କିନି ନାହିଁ। ବାକି ଆପଣ ସରକାରଙ୍କର ଯାହା କିଛି ଅନୁଦାନ ଟିକେ କିଛି ମିଲବା ବେଲେ ସେ ଚଲି ପାରବାନି ହେଲେ କେନ୍ ଅବସ୍ଥାରେ ସେ ଚଲି ପାରବା?